ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟିଚର୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 86। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ, ଯେଉଁ ପିଲାମାନେ କି ଆମର ଆର୍ଆଇର ପ୍ରିଲିମ୍ରେ କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ଦେଖିପାରୁଛ ସମସ୍ତେ କି ଏଇ ଚୟନ ବ୍ୟାଚ୍ ତୁମମାନଙ୍କୁ କ'ଣ କ'ଣ ମିଳିବ, ଯେଉଁମାନେ ପ୍ରିପେୟାର ହେବେ ତାକୁ ଏଠି କ'ଣ କ'ଣ ମିଳିବ। ଫାର୍ଷ୍ଟ ଜିନିଷ ହେଲା, ଏଇଠି ତୁମମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଯେତେ ବି ଆମର ସବଜେକ୍ଟ ରହୁଛି, ଯେତେ ବି ଆମର ଏକ୍ଜାମ୍ରେ ଆସିବାର ଅଛି, ସେମାନଙ୍କର ପ୍ରାକ୍ଟିସ୍ ସେଟ୍ ରହିବ, ଯେଉଁଟା ଲାଇଭ୍ କ୍ଲାସେସ୍ ରହିବ, ଅଲରେଡ଼ି ଆମର ଷ୍ଟାର୍ଟେଡ଼ ହେଇଯାଇଛି। ନେକ୍ସଟ ଆସିବ ତୁମକୁ ଦୁଇରେ ମିଳିବ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତାମାନେ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ଆମର ନୋଟିଫିକେସନ୍ ଯେମିତି ଆସିଛି କି 180 କୋଶ୍ଚିନ୍ ଆସିଛି। 180 କୋଶ୍ଚିନ୍କୁ ତୁମର କ'ଣ ରହୁଛି? 180 ମିନିଟ୍ ରହୁଛି। ତାମାନେ ଧରିକି ଚାଲ କି ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ରହୁଛି। ତ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ହିସାବରେ ତୁମର ଏଇ ମକ୍କୁ ଡିଜାଇନ୍ କରାଯାଇଛି। ଠିକ୍ ଅଛି? ତ ୟାକୁ ତୁମେ ଜଏନ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଆଉ ଗୋଟେ ଜିନିଷ ତୁମମାନଙ୍କୁ ମିଳିବ, ଆଉ ଗୋଟେ ଏକ୍ସଟ୍ରା ମୋର ନୋଟିଫିକେସନ୍ ରହୁଛି କି ଯେଉଁ ପିଲାମାନେ ଚାହୁଁଛନ୍ତି କି ତାଙ୍କୁ ବହୁତ ସାରା ମକ୍ ଟେଷ୍ଟ ଦରକାର, ତ ଯେତିକି ବି ପ୍ରିଭିୟସ୍ ଇୟର୍ର ଆମର ଏକ୍ଜାମ୍ ହେଇସାରିଛି, ଯେମିତି OSAPRB ହେଲା, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ହେଇଗଲା, କି ଯେତେ ବି ଆମର ଏକ୍ଜାମ୍ ହେଇସାରିଛି, ତାଙ୍କମାନଙ୍କ ପାଇଁ ସେପାରେଟ୍ ଆମର ଗୋଟେ ମକ୍ ଟେଷ୍ଟ ସିରିଜ୍ ଦିଆଯାଉଛି, ଯେଉଁଟା ଅଛି 108। ଏତିକିଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି। 108ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି। ଆଉ ସେମିତି ଡିଜାଇନ୍ କରାଯାଇଛି, ଯେଉଁଟା ରିଲେଟେଡ଼ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ ରହୁଛି, ଆଉ ଯେଗୁଡ଼ାକ ଆମର ଅଲରେଡ଼ି ସରିଛି। ଆଉ ୟାକୁ ମିଳୁଛି ତୁମର କେତେ? ମାତ୍ର 11, ମାନେ 11 ଟଙ୍କାରେ ତୁମକୁ 108ଟା ମକ୍ ଟେଷ୍ଟ ମିଳୁଛି। ଏଟା ସେପାରେଟ୍ ରହୁଛି। ଠିକ୍ ଅଛି? ତ ୟାକୁ ମଧ୍ୟ ଜଏନ୍ କରିପାରିବ। ଆଉ ପ୍ରିଲିମ୍ ପାଇଁ, RI ପାଇଁ ଆମର ଚୟନ ବେଚ୍କୁ ଜଏନ୍ କରିପାରିବ। ତ ଏତିକି ଜିନିଷ ରହୁଛି। ଆଉ ଚୟନ ବେଚ୍ ପାଇଁ ୟାର ପ୍ରାଇସ୍ ରହୁଛି କେତେ? 599 ରହୁଛି। ଠିକ୍ ଅଛି? ତ ୟାକୁ ମଧ୍ୟ ଶୀଘ୍ର ଶୀଘ୍ର ତୁମେ ଜଏନ୍ କରିପାରିବ ଆଉ ପ୍ରିପାରେସନ୍ ଜାରି କରିପାରିବ। ଚାଲ, ନେକ୍ସଟ ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି? Find the quotient when 445 is divided by 5. ଯଦି 445କୁ ଆମେ 5 ଦ୍ୱାରା ଡିଭାଇଡ଼ କରିବା, ତ ଆମର କୋସେଣ୍ଟ କେତେ ବଢ଼ିବ ସେ କହୁଛି ବା କେତେ ଆସିବ। ତ ମୁଁ ଯଦି ଡିଭାଇଡ଼ କରୁଛି, 445 divided by 5 divide କରୁଛି, ତ 5ରେ କାଟିଲେ କେତେ ଆସୁଛି? 5 ଅଷ୍ଟା 40, 5 9 45। ତାମାନେ ଆମର କୋସେଣ୍ଟ କେତେ ଆସୁଛି? 89 ଆସିଯାଉଛି। ବୁଝିପାରୁଛ ସମସ୍ତେ? ତ କୋସେଣ୍ଟ ହେଲା ଆମର 89। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏସି ଚାଲୁଛି, ଇଏ କରିଦେଇଛ। ହଉ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 3/4 of 5/6 of 7/10 of 1664 equal to। ତାମାନେ ୟାର ଭ୍ୟାଲୁ କେତେ ପଚାରିଛି। ତ ମୁଁ କହିବି 3/4 ଅଫ୍ ମାନେ କ'ଣ? Multiply 5/6 into 7/10 into 1664। ଠିକ୍ ଅଛି? ତ ୟାର ଭ୍ୟାଲୁ କେତେ ସେ ପଚାରୁଛି। ତ ମୁଁ କହିପାରିବି, ଦେଖ, ଏଇ ଜାଗାରେ 5ରେ କାଟିଲେ 2 ଆସିବ। ଠିକ୍ ଅଛି? 3ରେ କାଟ, 2 ଆସିଗଲା। ୟାକୁ ସେମିତି କାଟିବ ଅଛି। 4ରେ କାଟିଲେ କେତେ ଆସୁଛି? 4 4 16 ଆସିଲା, 4 1 4, 6 24 ଆସିଯାଉଛି। ଠିକ୍ ଅଛି? 2ରେ ପୁଣି କାଟ। 2ରେ କାଟିଲେ କେତେ ଆସିବ? 2 ଦୁଣେ 4, ଇଏ 0, 2 2 ଅଷ୍ଟା 16 ଆସିଯିବ। ପୁଣି 2ରେ କାଟ, 104। ଠିକ୍ ଅଛି? ତ 104କୁ ଆମେ 7 ଯଦି ମଲ୍ଟିପ୍ଲାଏ କରିବା, 7 କେତେ? 28 ଆସିଗଲା, 7 କେ 7। ତାମାନେ ୟାର ଆନ୍ସର୍ କେତେ ଆସିବ? 728 ତୁମ ରାଇଟ୍ ଆନ୍ସର୍ ଆସିଯିବ, ଅପସନ୍ ଡି ହେଇଯିବ। ବୁଝି ହେଉଛି? ତ ଆନ୍ସର୍ ଆସିବ ଅପସନ୍ ଡି, 728 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି 1331ର cube root into 216ର cube root plus 729ର cube root plus 64ର cube root is equal to। ତ ଏମାନଙ୍କର ସମସ୍ତଙ୍କର କ୍ୟୁବ୍ ରୁଟ୍ର ଭ୍ୟାଲୁ ମଲ୍ଟିପ୍ଲାଏ ଆଉ ଯୋଗ କଲା ପରେ କେତେ ଆସିବ ସେ କହୁଛି, ସଲ୍ୟୁସନ୍ କଲା ପରେ। ତ ମୁଁ କହିବି 1331ର କେତେ ଆସିବ? ମୁଁ ଜାଣିଛି 1331 କାହା ଆସିବ? 11ର କ୍ୟୁବ୍ ଆସିଯିବ, ତାର ପୁଣି କ୍ୟୁବ୍ ରୁଟ୍। ଠିକ୍ ଅଛି? ମୁଁ ଡାଇରେକ୍ଟ ବି ଲେଖିପାରିବି କିମ୍ବା ଡାଇରେକ୍ଟ ତୁମେ ଏମିତି ଲେଖିପାରିବ। ଯିଏ ଜାଣିପାରିବନି ଏମିତି, 11ର କ୍ୟୁବ୍ ଆସେ କେତେ? 1331, 1331। ସେହିପରି 216 କାର ଆସିବ? 6ର କ୍ୟୁବ୍, ତାର ପୁଣି କ'ଣ ଅଛି? Cube root plus 721, sorry, 729 car ଆସିବ? 9ର କ୍ୟୁବ୍, ତାର ପୁଣି କ'ଣ? Cube root plus 64 car ଆସିବ? 4ର କ୍ୟୁବ୍ ଆସିବ, ତାର ପୁଣି କ୍ୟୁବ୍ ରୁଟ୍। ବୁଝିପାରୁଛ ସମସ୍ତେ? ତ ସମସ୍ତଙ୍କୁ ଆମେ କ'ଣ କଲେ? କ୍ୟୁବ୍ ରୁଟ୍ ଦେଇଛି ମାନେ କ୍ୟୁବ୍ ଆକାରରେ କନଭର୍ଟ କରିଦେଲେ। ଏବେ ଦେଖ, ଇଏ 3 ଆଉ ଇଏ କ୍ୟୁବ୍ ରୁଟ୍ କଟିଗଲା, ଇଏ ବି କଟିଯିବା ସାଙ୍ଗରେ, ଇଏ ବି ୟା ସାଙ୍ଗେ କଟିଯିବ, ୟାକୁ ୟା ସାଙ୍ଗେ କଟିଯିବ। ତ ୟାକୁ ଆମେ 1/3 ଲେଖିବି କାଟିପାରିବା, କିନ୍ତୁ ଡାଇରେକ୍ଟ ଆମେ କାଟ। ତ ସେ ଅନୁସାରେ ଇଏ ଆସିଲା 11 ଇଣ୍ଟୁ 6 ପ୍ଲସ୍ ଇଏ ହେଲା 9 ପ୍ଲସ୍ 4, 9 4 36 ଆସିଗଲା, ଠିକ୍ ଅଛି, ସରି, 9 4 13 ଆସିଯିବ, ପ୍ଲସ୍ କରିବାର ଅଛି, ଠିକ୍ ଅଛି। ତ ପ୍ଲସ୍ କଲେ କେତେ ଆସୁଛି? 13 ଆସିଲା, ପ୍ଲସ୍ ଇଏ ଆସିଲା 66। ତ ମିଶେଇଲେ କେତେ ଆସୁଛି ଆମର? 7, ଇଏ 9, ତ 79 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? ତ ଆନ୍ସର୍ ଆସିବ କେତେ? 79 ତୁମର ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If a number is multiplied by 3/4 of itself, the value thus obtained is 10,800. What is that number? ତାମାନେ ଗୋଟେ ସେ କହୁଛି ଗୋଟେ ନମ୍ବର ଯେ କି ମଲ୍ଟିପ୍ଲାଏ ହେଉଛି ଇଟସେଲ୍ଫ, ନିଜକୁ ନିଜେ ମଲ୍ଟିପ୍ଲାଏ କରୁଛି। ସେକେଣ୍ଡର କ'ଣ କହୁଛି? ନିଜକୁ କେତେରେ ମଲ୍ଟିପ୍ଲାଏ କରୁଛି? 3/4 ଇଟସେଲ୍ଫ। ତାମାନେ ଗୋଟେ ନମ୍ବର ମନେକର ମୁଁ ଏକ୍ସ ନେଇଗଲି, ତାର କ'ଣ ଅଛି? ମଲ୍ଟିପ୍ଲାଏ ବାଇ, ମାନେ ଗୋଟେ ନମ୍ବର ମଲ୍ଟିପ୍ଲାଏ କାହା ସାଙ୍ଗେ ହେଉଛି? 3/4 ଅଫ୍ ଇଟସେଲ୍ଫ, ମାନେ ସେଇ ନମ୍ବର ସାଙ୍ଗେ। ତ ସେଇ ନମ୍ବର କି ଅଛି? ଏକ୍ସ। ଦେଖ, ତ ସେଇ ଗୋଟେ ନମ୍ବର ସେଇ ନମ୍ବର ସାଙ୍ଗେ କେତେ ହେଉଛି? 3/4 ଇଟସେଲ୍ଫ ସାଙ୍ଗେ ମଲ୍ଟିପ୍ଲାଏ ହେଉଛି। ତାମାନେ ସେ କହୁଛି the value thus obtained is କେତେ? 10,800। ତାମାନେ ଯେତେବେଳେ ଗୋଟେ ଭ୍ୟାଲୁ ନିଜକୁ ନିଜେ କେତେ ରହୁଛି? 3/4 ସାଙ୍ଗରେ ମଲ୍ଟିପ୍ଲାଏ ହେଉଛି, ତ ସେ କେତେ ହେଉଛି? 10,800। ମାନେ ଗୋଟେ ନମ୍ବର ସେଇ ନମ୍ବର କେତେ ରହୁଛି? ଚାରି ଭାଗରୁ ତିନି ଭାଗ ସାଙ୍ଗେ ଗୁଣନ ହେଉଛି, ଯାହାଦ୍ୱାରା କି ସେ କେତେ ହେଉଛି? 10,800 ହେଇଯାଉଛି। ତ ପଚାରିଛି what is that number, ସେ ନମ୍ବରଟା କେତେ ସେ ପଚାରୁଛି। ତ ମୁଁ କହିପାରିବି ଏକ୍ସ ଇଣ୍ଟୁ ଏକ୍ସ କେତେ? X square. 3/4କୁ ସେପଟେ ନେଇଯାଅ, ତ 10800 ଇଣ୍ଟୁ 4ଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, 3ଟା ଡିଭାଇଡ଼ ହେଇଯିବ, ଠିକ୍ ଅଛି। ତ 3ରେ କାଟିଲେ କେତେ ଆସୁଛି? 3 3 9 ଆସିଗଲା, 318 ଆସିଲା, 0 0। ତ ଏକ୍ସର ଭ୍ୟାଲୁ କେତେ ଆସିବ? Under root of 3600 into 4। ତ ୟାର ଅଣ୍ଡର ରୁଟ୍ କେତେ ଆସିବ? 36ର 6 ଆସିଯିବ, ଦୁଇଟାର ଗୋଟେ ଶୂନ ଆସିଯିବ, ଆଉ ୟାର ଆସିବ 2। ତ କେତେ ଆସୁଛି? 120। ତାମାନେ ଏକ୍ସର ଭ୍ୟାଲୁ ଆମେ କେତେ ପାଉଛୁ ବା ସେଇ ନମ୍ବରଟି କେତେ ଅଛି? 120। 120ର ସେଇ ନମ୍ବରଟା ପଚାରୁଛି। ଆନ୍ସର୍ ଆସିବ କେତେ? ଅପସନ୍ ସି, ଠିକ୍ ଅଛି। ସେଇ ନମ୍ବର 3/4 ସେ କ'ଣ ନେବ ହେଲେ ସେଇ ନମ୍ବର ନେଲେ ସେ 10,800 ହେଇଯିବ। ବୁଝିପାରୁଛ? ତ ଆନ୍ସର୍ କେତେ ଆସିବ? 120 ବା 120। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି the average of 9 number is 50। ତାମାନେ 9ଟା ନମ୍ବର ଏଭରେଜ ତମକୁ ଦେଇଛି କେତେ? 50 ଦେଇଦେଇଛି। The average of first 5 number is 54 and that of last 3 number is 52, then the sixth number is। ତାହେଲେ ପ୍ରଥମ ପାଞ୍ଚଟା ନମ୍ବର ଏଭରେଜ ତମକୁ ଦେଇଛି, ଶେଷରୁ ତିନିଟା ନମ୍ବର ଦେଇଛି। ଦେଖ, ଲାଷ୍ଟ 3 ନମ୍ବର, ଲାଷ୍ଟ ଶେଷରୁ ତିନିଟା ନମ୍ବର ଦେଇଛି, ମାନେ କେତେ ହେଲା? ଏପଟେ ପାଞ୍ଚଟା, ସେପଟେ ତିନିଟା, ମିଶିଲା ଟୋଟାଲ ଆଠଟା। ଆଉ ଯେଉଁଟା ବଢ଼ିଗଲା, କେତେ ନମ୍ବର ବଢ଼ିଲା? ଦ ସିକ୍ସ ନମ୍ବର is ବଢ଼ିଯାଇଛି। ତ ସେଇ ନମ୍ବରଟା କେତେ ସେ ପଚାରୁଛି। ତ ଆମେ ସିଧା ବାହାର କରିବା, ମୁଁ କହିବି ଟୋଟାଲ ନମ୍ବର, ଠିକ୍ ଅଛି। ତ ସେଇ ନମ୍ବରଟା ପାଇଁ କ'ଣ କରିବି? ସିକ୍ସ ନମ୍ବର। ସିକ୍ସ ନମ୍ବର କେମିତି ପାଇବା? ମୁଁ ଯଦି ଟୋଟାଲ ଦେଖିବି, 9ଟା ନମ୍ବରର ଏଭରେଜ ହେଉଛି 50, ତ ଟୋଟାଲ କେତେ ଥିବ? 9 ପଞ୍ଚା 4500, ମାନେ 450। ମାଇନସ୍ କରିବା ଯେଉଁଟା ଦେଇଦେଇଛି ଆମକୁ, କେତେ ଦେଇଛି? ପ୍ରଥମ ପାଞ୍ଚଟା ନମ୍ବର ଏଭରେଜ ଦେଇଛି କେତେ? 54। ତ 5 ଇଣ୍ଟୁ 54, ପୁଣି ମାଇନସ୍, ମାଇନସ୍ ହେଲେ ଟୋଟାଲ ଏଇଠୁ ମାଇନସ୍ ହେବ, ଠିକ୍ ଅଛି। ତାର କେତେ ଅଛି? ଲାଷ୍ଟ ତିନିଟା ନମ୍ବର 3 ଇଣ୍ଟୁ କେତେ ଆସିବ? 52। ଦେନ୍ ସଲ୍ଭ କର, ତ 450 ଆସିଲା ଟୋଟାଲ ଏଟା ଅଛି। ୟାକୁ ମଲ୍ଟିପ୍ଲାଏ କର, 5 20 0 ଆସିଗଲା, 5 ପଞ୍ଚା 6 25, ଇଏ 26 27, 270 ଆସିଗଲା, ମାଇନସ୍ ଇଏ କେତେ ଆସିବ? 3 ଦୁଣେ 6, 5 3 15। ତ ଏ ଦୁଇଟାକୁ ମିଶେଇକି ୟା ସାଙ୍ଗେ ମାଇନସ୍ କର, ତ 450 ଅଛି ଏଠି, ମାଇନସ୍ ଇଏ 6 ଆସିଲା, 7 5 12, 2 ଆସିଲା, ଇଏ 4 ଆସିଲା। ତ 450 ଯଦି 26କୁ ମାଇନସ୍ କରୁଛ, ତମର କେତେ ଆସୁଛି? 24 ଅଛି, ରାଇଟ୍ ଆନ୍ସର୍ ଆସୁଛି। ତାମାନେ ସିକ୍ସ ନମ୍ବରଟି କେତେ ଥିବ? 24 ଥିବ। ତ ଆନ୍ସର୍ କେତେ ଆସିବ? 24 ତମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ? ତ ଅପସନ୍ ବି ତମର ରାଇଟ୍ ଆନ୍ସର୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆମର ଗୋଟେ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମର ସେପାରେଟ୍ ଆମର ଡିଫେନ୍ସ ପାଇଁ ଚାହୁଁଛନ୍ତି, ସେପାରେଟ୍ ସ୍ପେସିଆଲି ଆମ ଡିଫେନ୍ସ ପାଇଁ, ତ ତାଙ୍କ ପାଇଁ ଗୋଟେ ସେପାରେଟ୍ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ତୁମମାନେ କ'ଣ କ'ଣ ପାଇବ? ମେନ୍ ଜିନିଷ ହେଲା ତୁମେମାନେ ପାଇବ ଫାଉଣ୍ଡେସନ୍ କୋର୍ସ ପାଇଯିବ। ଫାର୍ଷ୍ଟ ହେଲା ଫାଉଣ୍ଡେସନ୍ ପାଇଯିବ। ତ ଯେତେ ବି ଆମର କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇଯିବ, ଯେଉଁଟା ତୁମକୁ ଲାଇଭ୍ ସାଙ୍ଗରେ ତୁମକୁ ରେକର୍ଡ଼େଡ଼ ମିଳିବ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼, ଠିକ୍ ଅଛି। ଆଉ ଏଇଟା ତୁମକୁ କେତେ ଟଙ୍କାରେ ମିଳିବ? ମାତ୍ର 599ରେ ମିଳିଯିବ।
ଠିକ୍ ଅଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଖାଲି ଡିଫେନ୍ସ ନ କହିକି ଗ୍ରୁପ୍ ବି, ଗ୍ରୁପ୍ ସି, ଏଇ କୋର୍ସରେ ଆମେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପର୍ଯ୍ୟନ୍ତ ଲେଭେଲକୁ ଟଚ୍ କରାଉଛୁ। ତ ୟାକୁ ତୁମେ ଜଏନ୍ କରିକି ପ୍ରିପାରେସନ୍ ଜାରି କରିବ। ଯେଉଁ ପିଲାଙ୍କୁ କିଛି ବି ଆସୁନି, ତାମାନେ ଜିରୋ ଲେଭେଲରୁ ତୁମେ ହିରୋ ହେଇପାରିବ। ଠିକ୍ ଅଛି, ଜିରୋ ଲେଭେଲରୁ ତୁମେ ହିରୋ ହେଇପାରିବ ଏଇ ବ୍ୟାଚ୍ରେ। ଠିକ୍ ଅଛି। ଆଉ ଏଇଟା ପୁରା କଣ୍ଟେଣ୍ଟ ରହୁଛି, ପୁରା ନମ୍ବର ୱାନ୍ କଣ୍ଟେଣ୍ଟ ରହୁଛି। ଓଡ଼ିଶା ଯେତିକି ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି, ତୁମର ଏକ୍ଜାମ୍ ପକାଉଛି, କୋଶ୍ଚିନ୍ ପକାଉଛି, ତ ସେ ରିଲେଟେଡ଼ ହିଁ ରହୁଛି ଏଇଟା। ଆମେ ଚାହୁଁଛୁ ୱାନ୍ସ ଥରେ ପଢ଼, ଥରେ ହିଁ ତୁମେ ଚାକିରି କର, ବର୍ଷ ବର୍ଷ ରହିବା ଦରକାର ନାହିଁ। ଥରେ ୱାନ୍ସ ଥରେ ନେଇଯାଅ ୟାକୁ ତୁମେ ପ୍ରିପାରେସନ୍ କର ଆଉ ଚାକିରି ବଜାଅ। ୟାକୁ ଭ୍ୟାଲିଡ଼ିଟି ରହୁଛି, କେତେ ରହୁଛି? 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। ତ 2 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରିପାରେସନ୍ ହେଇପାରିବ। କିନ୍ତୁ ଆମେ ଚାହୁଁଛୁ ଗୋଟେ ବର୍ଷ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ କୋର୍ସ କରିଦିଅ, ପ୍ରାକ୍ଟିସ୍ ସେଟ୍ କରିଦିଅ ଆଉ ଚାକିରି ନେଇକି ଯାଅ। ଠିକ୍ ଅଛି। ତ ୟା ହେଉଛି କେତେ? ମାତ୍ର 599ରେ 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, 25% of what amount of money is equal to 22 whole 1 by 2% of 180? ତା ମାନେ 20% of amount, 20% of amount, ଗୋଟେ ଆମାଉଣ୍ଟ ଅଛି ଯେଉଁଟା ଆମକୁ ଜଣା ନାହିଁ, ତାକୁ ମୁଁ ନେଉଛି ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ କହୁଛି? 12 whole 1 by 2% of ମାନେ ଗୁଣନ 180। ତାମାନେ ସେଇ ଆମାଉଣ୍ଟଟା କେତେ ସେ ପଚାରୁଛି, ମାନେ କେତେ ଟଙ୍କା। ତ ମୁଁ କହିବି 25% କେତେ ଆସିବ? 1 by 4 into amount, ସେ ନମ୍ବରଟା। ୟାକୁ ଯଦି ମୁଁ ଫ୍ରାକ୍ସନରେ କନଭର୍ଟ କରି କେତେ ଆସିବ? 25 ଦୁଣେ, ସରି, 12 ଦୁଣେ 24, 1 25, 25 ବାଇ 2। ପରସେଣ୍ଟେଜ ପାଇଁ କ'ଣ ହେବ? ଡିଭାଇଡେଡ଼ ବାଇ 100 ଲେଖିଦିଅ ଏଠି, ଇଣ୍ଟୁ କେତେ? 180। ତ ଏକ୍ସର ଭ୍ୟାଲୁ କେତେ ଆସିବ? 25 by 200 into 180 into 4ଟା ସେପଟେ ଗଲା ହେବ, କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। 25 ଅଷ୍ଟା କେତେ ଆସିବ? 200। 4 କାଟିଲ 2, 2ରେ କାଟିଲେ 90। ତାମାନେ ସେଇ ନମ୍ବରଟା କେତେ ଥିବ ବା ଏଇ ଆମାଉଣ୍ଟଟା କେତେ ଥିବ? 90 ଟଙ୍କା ଥିବ। ତାମାନେ 25% ଅଫ୍ 90 ଆମାଉଣ୍ଟ ଯେଉଁ ଦେଇଛି equal to 12 whole 1 by 2% of 180। ଠିକ୍ ଅଛି। ତ ଆନ୍ସର୍ ଆସିବ କେତେ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ। ଅପସନ୍ ଡି 90 ହେଇଯିବ ରାଇଟ୍ ଆନ୍ସର୍। ଆମାଉଣ୍ଟ ହେଉଛି 90 ରୁପିଜ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ଇଏ ହେଉଛି ରେସିଓ ପ୍ରପୋର୍ସନର କ୍ୱେଶ୍ଚିନ୍। ଠିକ୍ ଅଛି। ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ କ'ଣ ଦେଇଛି? If 4a equal to 5b and 7b equal to 9c, then a is to b is to c is equal to। ତା ମାନେ a is to b is to c ପଚାରିଛି। A is to b is to c ର ଭ୍ୟାଲୁ କେତେ? ଯଦି ମୁଁ ଦେଖିବି ଏଇ ଜାଗାରେ a ର ଭ୍ୟାଲୁ ଦେଇଛି କେତେ? 4a equal to 5b ଦେଇଛି। ତ ଏଇ ଜାଗାରେ ତୁମେ ଦେଖ, 4a equal to 5b ଦେଇଛି ମୋତେ। ତ ମୋତେ କ'ଣ ଦରକାର ଅଛି? A by b ଦରକାର ଅଛି। ତ a by b ମାନେ କ'ଣ ହେବ? 5 by 4। ତାମାନେ a ର ଭ୍ୟାଲୁକୁ 5 ଧରିବ, b ର ଭ୍ୟାଲୁକୁ 4 ଧରିବ। ତ ସେ ଅନୁସାରେ a ର ଭ୍ୟାଲୁ 5, b ର ଭ୍ୟାଲୁ 4। ସେମିତି b ର ଭ୍ୟାଲୁ 9, c ର ଭ୍ୟାଲୁ 7 ତୁମେ ଧରିକି ଆଗକୁ ବଢ଼ିପାରିବ। ତ ସେ ଅନୁସାରେ କେତେ ଆସିବ? ତ ମୁଁ କହିବି ଏ ବି କେତେ ଆସିବ? 5 ଆଉ 4 ଆସିଯିବ। ସେହିପରି ବି ଆଉ ସି କହିଛି, ବି କେତେ ନେବା? 9, ଏ କେତେ ଆସିବ? 7। ବୁଝିପାରିଲ କି ନା ସମସ୍ତେ? ୟାକୁ ସେମିତି ସଲ୍ଭ କର ଯେମିତି ସଲ୍ଭ କରିଥିଲେ। ତ 7b equal to 9c, ତାମାନେ ମୁଁ କହିବି b by c equal to 9 by 7, ଯେଉଁଟା ଆମେ ଡାଇରେକ୍ଟ ଲେଖିଛୁ। ବୁଝି ହେଉଛି ସମସ୍ତଙ୍କୁ? ତ ଏଇ ଭ୍ୟାଲୁକୁ ଆମେ ଏଠି ବସେଇବା। ଏବେ ୟାକୁ ସଲ୍ଭ କରିବା, ତାର ଆନ୍ସର୍ କେତେ ହେବ? ତ ମୁଁ ଯଦି ୟାକୁ ସଲ୍ଭ କରୁଛି, ଦେଖ, ୟାକୁ ଯଦି ମୁଁ ସଲ୍ଭ କରିବି, ଠିକ୍ ଅଛି, ତ ଏଠି କେତେ ମଲ୍ଟିପ୍ଲାଏ କରେ ହେବ? ଦେଖ, 9 ଚଉ 36 ଆସୁଛି। ତାମାନେ ଏଠି କେତେ ମଲ୍ଟିପ୍ଲାଏ କରିବ? 4। ଏଠି କେତେ କରିବ? 4। ସରି, ଏଠି 9 କରିବ ହେଲେ 36 ଆସିବ। ତାମାନେ ଏଠି ବି 9 ଆଉ ଏଠି ବି କେତେ ଆସିବ? 4। ଠିକ୍ ଅଛି। ତ 9 ପଞ୍ଚା କେତେ? 45 ଆସିଗଲା, ଇସ୍ ଟୁ 9 ଚଉ 36 ଆସିଗଲା, ଇସ୍ ଟୁ 7 ଚଉ 28 ଆସିଗଲା। ତାମାନେ ଆନ୍ସର୍ ଆମର କେତେ ଆସୁଛି? 45 is to 36 is to 28। ତ A is to B is to C ର ଭ୍ୟାଲୁ କେତେ ଆସିବ? 45 is to 36 is to 28। Option A ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 8 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the speed of the three cars are in the ratio of 2 is to 3 is to 4। ତାମାନେ ତିନିଟା କାର୍ର ଆମର ସ୍ପିଡ୍ର ରେସିଓ ଦେଇଛି। କ'ଣ ଦେଇଛି? ସ୍ପିଡ୍ର ସେ ରେସିଓ ଦେଇଦେଇଛି, ସ୍ପିଡ୍ର ରେସିଓ ଦେଇଛି ତିନିଟା କାର୍ର। ଦେଖ, ସ୍ପିଡ୍ ଅଫ୍ ଏଇଟା 3 ଆସିବନି, ଦେୟାର ଲେଖା ହେଇଛି 3 ଆସିବ। Speed of three cars are in the ratio 2 is to 3 is to 4 ଦେଇଛି, ହେଲା। ଦିଆ ରହିଛି, 3 କରିଦେବ। ବୁଝି ହେଉଛି? ତିନିଟା କାର୍ ଅଛି ନା, ଏ ବି ସି ଆମେ ନେଇପାରିବା, କିଛି ବି ନେଇପାରିବ ତମେ। ତ ସେ କହୁଛି, the speed of three cars are in the ratio 2 is to 3 is to 4, find the ratio between the time taken by these cars, ବା ଥ୍ରୀ କାର୍ ବି କହିପାରିବ, ହେଲା, three cars to cover the same distance.
ତାମାନେ ସେଇ ତିନିଟା କାର୍ଡ଼ର କ'ଣ କହୁଛି? Find the ratio between time, ଟାଇମ୍ର ରେସିଓ କେତେ ରହିବ ସେ ପଚାରୁଛି। ତ ମୁଁ କହିବି ଟାଇମ୍, ତମେ ଜାଣିଛ, time is directly proportional to କ'ଣ ହୁଏ? ୱାନ୍ ବାଇ ସ୍ପିଡ୍। କ'ଣ ହୁଏ? ତ time is directly proportional to କ'ଣ ହୁଏ? One by speed. ତ ସେ ଅନୁସାରେ ୟାକୁ ଆମେ କନଭର୍ଟ କରିବା। ତ ମୁଁ କହିବି ଟାଇମ୍ ଯଦି ବାହାର କରୁଛି, ସ୍ପିଡ଼କୁ ଆମେ କ'ଣ କରିବା? ରେସିଓ ଅନୁସାରେ ୱାନ୍ ବାଇ ସ୍ପିଡ଼ କରିପାରିବା। ତ 1/2 ଆସିବ ଗୋଟେଟା, 1/3 ଆସିବ ଗୋଟେ, ଆଉ 1/4 ଆସିବ ଗୋଟେ। ବୁଝିପାରୁଛ ସମସ୍ତେ? ତ time equal to, sorry, time is directly proportional to କ'ଣ ହେବ? ୱାନ୍ ବାଇ ସ୍ପିଡ଼ ହେଇଯିବ। ବୁଝିହେଲା? ତ ସେ ଅନୁସାରେ 1/2 is to 1/3 is to 1/4। ତ ସେ ଅନୁସାରେ ୟାକୁ ମୁଁ ସଲ୍ଭ କରିବି ହେଲେ ମୁଁ ଟାଇମ୍ ପାଇଯିବି। କ'ଣ ପାଇଯିବି? ଟାଇମ୍ର ରେସିଓ ପାଇଯିବି। ତ ସେ ଅନୁସାରେ ଏମାନଙ୍କର ଆମେ ଦେଖିବା LCM କେତେ ଆସୁଛି। ତ ମୁଁ କହିବି LCM of କ'ଣ ଆସିବ? 2 2, 3, 4। ତ କେତେ ଆସିଯିବ ତୁମର? ଦେଖ, ଟୁ ତ ପଣିକିଆରେ ଚାରି ଅଛି, ତାମାନେ ଟୁ କାଟିଦିଅ, ତିନି ଚଉ 12 ଆସିଗଲା। ତ ଏବେ ମୁଁ କେତେ ମଲ୍ଟିପ୍ଲାଏ କରିବି ଏଇଠିକି ମୋର 12 ଆସିବ? ତ ତୁମେ କହିବ ଛଅ ଦୁଣେ 12, ଛଅ ଆସିଗଲା, ତିନି ଚଉ 12, ଚାରି ଆସିଗଲା, ଚାରି ତିରି 12, ତିନି ଆସିଗଲା। ବୁଝିପାରୁଛ? ତ ଆନ୍ସର୍ କେତେ ଆସିବ? 6:4:3। ବୁଝିଲା କି ନାହିଁ? ଦେଖ, ଦୁଇରେ ମୁଁ କେତେ ଗୁଣନ କଲେ 12 ହେବ? ଛଅ। ଆନ୍ସର୍ ଛଅ ଆସିଲା। ତିନିରେ କେତେ ଗୁଣନ କଲେ 12 ହେବ? ଚାରି। ଚାରିରେ କେତେ ଗୁଣନ କଲେ? ତିନି। ତାମାନେ 6:4:3 ହେଇଗଲା, ଟାଇମ୍ର ରେସିଓ ହେଇଗଲା। ଠିକ୍ ଅଛି? ତ ଅପସନ୍ କେଉଁଠି ଅଛି? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍, 6:4:3 ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if mean of five observation is x plus 1 comma x plus 2 comma x plus 3 comma x plus 4 and x plus 5 is 15, then mean of first three observation is। ତାମାନେ ପାଞ୍ଚଟା ଅବଜରଭେସନ୍ ଦେଇଛି, ଯାହାର କି ଆମକୁ ମିନ୍ ଦେଇଛି। ମିନ୍ ମାନେ କ'ଣ? ମିନ୍ ମାନେ ହେଉଛି ମାଧ୍ୟମାନ। ତାମାନେ ପାଞ୍ଚଟାର ମାଧ୍ୟମାନ ଆମକୁ ଦେଇଛି 15 ଦେଇଦେଇଛି। ମୁଁ ମିନ୍ ଲେଖିପାରି ଏମ୍ ଇକ୍ୱାଲ୍ ଟୁ 15 ମୋତେ ଦେଇଦେଇଛି ଅଲରେଡ଼ି। ସେଠି ପଚାରିଛି ତିନିଟା ନମ୍ବରର ପଚାରିଛି, the mean of first three number, three observation। ତ ପ୍ରଥମ ତିନିଟାର ଅବଜରଭେସନ୍ କେତେ? ତ ପ୍ରଥମ ତିନିଟା ମାନେ କିଏ କିଏ ଆସିବ? ଏ ତିନିଟା ଆସିବ, ଯେଉଁଟା ମୁଁ ବକ୍ସ କରୁଛି। ତ ଏଇ ତିନିଟାର ଅବଜରଭେସନ୍ର ମିନ୍ କେତେ ହେବ? ତାମାନେ ଆମକୁ ଏଇ ଭ୍ୟାଲୁ ଦରକାର ଅଛି। ତ ଏଇ ଭ୍ୟାଲୁ ପାଇବା ପାଇଁ କ'ଣ ଦରକାର ଆମକୁ? ପ୍ରଥମେ ଏକ୍ସ ଦରକାର। ତ ମୁଁ କହିବି, ମୁଁ ଜାଣିଛି ସିଗ୍ମା ଏକ୍ସ ବାଇ ଏକ୍ସ ହୁଏ, ସରି, ସିଗ୍ମା ଏକ୍ସ ବାଇ ଏନ୍ ହୁଏ, ଅର୍ଥାତ୍ sum of observation by total number। ତ ମୁଁ କହିବି x plus 1 plus x plus 2 plus x plus 3 plus x plus 4 plus x plus 5 divided by କେତେଟା ନମ୍ବର ଆମେ ଏଡ୍ କରୁଛୁ? ପାଞ୍ଚଟା ନମ୍ବର। ତ ଡିଭାଇଡେଡ୍ ବାଇ ଏନ୍ ମାନେ କେତେ? ଫାଇଭ୍ ଆସିବ। ଇକ୍ୱାଲ୍ ଟୁ ଆମକୁ ମିନ୍ ଦେଇଛି କେତେ? 15। ତମେ ଜାଣିଥାଅ mean equal to sigma x n by n। ତାମାନେ ଏଇ ଯେଉଁ ସିଗ୍ମା ଏକ୍ସ ଏନ୍ ଲେଖିଲି, ସେଇଟା ହେଉଛି କ'ଣ? ଟୋଟାଲ୍ ସମ୍ ଅଫ୍ ଅବଜରଭେସନ୍। ତ sum of observation divided by total number ହେଲେ କି ଆମେ କ'ଣ ପାଇଥାଉ? ମିନ୍। ଆଉ ମିନ୍ ଆମକୁ ଦେଇଦେଇଛି। ତ ସେ ଅନୁସାରେ ସଲ୍ଭ କର। ତ ଏକ୍ସ କେତେଟା ଅଛି? 1, 2, 3, 4, 5। ତାମାନେ ଫାଇଭ୍ ଏକ୍ସ ଆସିଗଲା, ପ୍ଲସ୍ ପାଞ୍ଚ ଚାରି ନଅ ଆସିଲା, ନଅରେ ତିନି ମିଶିଲା 12, 12 ଦୁଇ ମିଶିଲା କେତେ? 14 ଆସିଲା, ଏକ 15 ଆସିଲା। ତ 15 ଇକ୍ୱାଲ୍ ଟୁ ଫାଇଭଟା ସେପଟେ ମଲ୍ଟିପ୍ଲାଏ ଆସିଯିବ, 15 ପଞ୍ଚା 75 ଆସିଯିବ। ଠିକ୍ ଅଛି? ତ ସେ ଅନୁସାରେ 5x equal to 75 minus 15 କଲେ କେତେ ଆସିଲା? 60। ତ ମୁଁ କହିବି ଫାଇଭ୍ ଏକ୍ସର ଭ୍ୟାଲୁ ଯଦି 60 ହେଲା, ତ ଏକ୍ସର ଭ୍ୟାଲୁ କେତେ ଆସିବ? 12 ପଞ୍ଚା 60 ମାନେ 12 ଆସିଗଲା। ତ ମୁଁ କହିବି ଏକ୍ସର ଭ୍ୟାଲୁ ଯଦି 12 ପାଇଲ, ତ ଏଠି ବସା। ତ ଗୋଟେ ଭ୍ୟାଲୁ କେତେ ଆସିବ? ଏକ୍ସ ପ୍ଲସ୍ ୱାନ୍ ମାନେ କେତେ? 30, sorry, 12 plus 1 ଯେ 13। ଫାର୍ଷ୍ଟ ତିନିଟା ନମ୍ବର ପଚାରିଛି, ତିନିଟା ନମ୍ବର ଏଭରେଜ ପଚାରିଛି ବା ମିନ୍ ପଚାରିଛି। ମିନ୍ ବା ତୁମେ ଏଭରେଜ କହିପାରିବ। ଠିକ୍ ଅଛି? ମିନ୍ ବା ତୁମେ ଏଭରେଜ କହିପାରିବ। ତ 13 ଗୋଟେ ଆସିଲା, 13 ଗୋଟେ ଆସିଲା, ପ୍ଲସ୍ ଇଏ କେତେ ଆସିବ? 12 ପ୍ଲସ୍ 2 14 ଆସିଲା, ପ୍ଲସ୍ 12 ପ୍ଲସ୍ 3 15 ଆସିଗଲା, ଡିଭାଇଡେଡ଼ ବାଇ ତିନିଟା ନମ୍ବର, ଫାର୍ଷ୍ଟ ତିନିଟା ନମ୍ବର ମିନ୍ ପଚାରିଛି, ତ ଡିଭାଇଡେଡ଼ ବାଇ ଥ୍ରୀ କର। ଠିକ୍ ଅଛି? ତ ଏମାନଙ୍କୁ ଯଦି ମିଶାଇଲେ ପାଞ୍ଚ ଚାରି ନଅ, ନଅରେ ତିନି ମିଶିଲା 12, ଦୁଇ ଆସିଗଲା, ଇଏ ଟୁ, 42 ବାଇ 3 ଯେ କେତେ ଆସିଲା? ଚାରି ଏକ ଚାରି ଆସିଲା, ତିନି ଚଉ 12 ଆସିଲା। ତ 14 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଆନ୍ସର୍ କେତେ ଆସିବ? 14 ତୁମ ରାଇଟ୍ ଆନ୍ସର୍ ଆସିବ। ତାମାନେ ପ୍ରଥମ ତିନିଟା ନମ୍ବର ଏଭରେଜ କେତେ ବା ମିନ୍ କେତେ ଆସିବ? ମିନ୍ ବି କହିପାରିବା, ଏଭରେଜ ବି କହିପାରିବା। ମିନ୍ ଆଉ ଏଭରେଜରେ କିଛି ଡିଫରେନ୍ସ ନାହିଁ, ସମାନ ଜିନିଷ ରହୁଛି। ହେଲା? ଆନ୍ସର୍ ଆସିବ କେତେ? ଅପସନ୍ ସି, 14। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in the three intersecting circle given below, the number is reference section Indicate the number of person speaking different language. ତାମାନେ ଆମକୁ କ'ଣ ଦେଇଛି? ତିନିଟା ସର୍କଲ୍ ଦେଇଛି, ଆଉ ଯେଉଁମାନେ କି ଇଣ୍ଟରସେକ୍ଟ କରୁଛନ୍ତି, ଇଣ୍ଟରସେକ୍ଟ ମାନେ କ'ଣ? ସଂଯୋଗ କରୁଛନ୍ତି। ଆଉ number below is different section, ଅଲଗା ଅଲଗା ସେକ୍ସନରେ ହେଲା। Indicate the number of person କାହାକୁ ଇଣ୍ଡିକେଟ୍ କରୁଛି? ପର୍ସନ୍ ମାନଙ୍କୁ ଇଣ୍ଡିକେଟ୍ କରୁଛି ଯେଉଁମାନେ କି ସ୍ପିକିଂ ଡିଫରେଣ୍ଟ ଲାଙ୍ଗୁଏଜ୍, ମାନେ ଅଲଗା ଅଲଗା ଲାଙ୍ଗୁଏଜକୁ ରିଫର କରିଛି, ହେଲା। How many person speak only two language? ଠିକ୍ ଅଛି। ତ ଏମାନଙ୍କ ଭିତରୁ ସେ ପଚାରୁଛି କେତେ ଜଣ ଅଛନ୍ତି ଯେ କି only two language, only two ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି ସେ ପଚାରୁଛି। ଅନଲି ଟୁ କେଉଁଟା ଆସିବ? ଇଏ ତ ଅନଲି ଆସିବ, ଅନଲି ୱାନ୍, ଇଏ ଅନଲି ୱାନ୍, ଇଏ ଅନଲି ୱାନ୍। ଇଏ କ'ଣ ଆସିବ? ଅଲ୍ ଥ୍ରୀ। ଏ ଯେଉଁ ଭିତର ଅଂଶ ଅଲ୍ ଥ୍ରୀ। ଦେଖ, କାହିଁକିନା ଇଣ୍ଟରସେକ୍ଟ କରୁଛି, ଇଣ୍ଟରସେକ୍ଟ କରୁଛି। ଦେଖ, ଏପଟୁ ବି କଲା ଇଣ୍ଟରସେକ୍ଟ, ଏପଟୁ ବି କଲା, ଏପଟେ ବି କଲା। ତାହେଲେ ୟାର ପାର୍ଟ ବି ରହୁଛି ଏଠି, ୟାର ପାର୍ଟ ବି ଏଠି ରହୁଛି, ୟାର ପାର୍ଟ ବି ରହୁଛି। ତାମାନେ ଇଏ ଅନଲି ଟୁ ଆସିବ କି? ଇଏ ଆସିବ ନାହିଁ, ଇଏ ଥ୍ରୀରେ ଆସିବ। କିନ୍ତୁ ଦେଖ, ଏଇ ପାର୍ଟ ଯେତେବେଳେ କ୍ରସ୍ କରୁଛି, ତ ୟାର ପାର୍ଟ ଏଠି ଆସୁଛି, ୟାର ପାର୍ଟ ଆସୁଛି। ତାମାନେ ଏଇଟା ଗୋଟେ ଆସିଯିବ, ଏଇଟା ଗୋଟେ ଆସିଯିବ, ଏଇଟା ଗୋଟେ ଆସିବ। ତ ଏମାନଙ୍କୁ ଏଡ୍ କରିଦିଅ। ତ ଏମାନେ କ'ଣ ଆସିବେ? ଅନଲି ଟୁ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି। ତ ମୁଁ କହିବି 6 4 କେତେ? 10, ଇଏ 7 17। ତ 17 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ କି କି ଆସିବ? 6 ଗୋଟେ ଆସିବ, 7 ଗୋଟେ ଆସିବ, ଆଉ 4 ଗୋଟେ ଆସିବ। ତ ମିଶେଇଲେ କେତେ? 17, ଯେଉଁଟାକି only two language, only two ଲାଙ୍ଗୁଏଜରେ କଥା ହେଉଛନ୍ତି। ବୁଝିପାରୁଛ ସମସ୍ତେ? ତ ଆନ୍ସର୍ ଆସିବ କେତେ? Option B, 17। Clear ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରିଲିମ୍ ପାଇଁ କ୍ୱାଲିଫାଏ କ'ଣ ପ୍ରିପାରେସନ୍ ହେଉଛନ୍ତି, ଯଦି ଆମର ଚୟନ ବେଚ୍କୁ ନେଇ ନ ପାରିବେ, ତାଙ୍କ ପାଇଁ ସେପାରେଟ୍ ଆମର କ'ଣ ରହୁଛି? ଯାହାର କି ଫାଉଣ୍ଡେସନ୍ କମ୍ପ୍ଲିଟ୍ ହେଇଥିବ, ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଥିବ, ଆଉ ତାଙ୍କ ପାଇଁ ସେପାରେଟ୍ ଆମର ରହୁଛି ଗୋଟେ ମକ୍ ଟେଷ୍ଟ ସିରିଜ୍ ରହୁଛି। କ'ଣ ରହୁଛି? 20ଟା ଫୁଲ୍ ମକ୍ ଟେଷ୍ଟ ସିରିଜ୍ ରହୁଛି। ତୁମେ ୟାକୁ ମଧ୍ୟ ନେଇପାରିବ, ଯେଉଁଠିକି ଡିଟେଲ୍ ସଲ୍ୟୁସନ୍ ଆଭେଲେବୁଲ୍ ହେଉଛି। 18 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। 18 ମାସ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ଜାରି କରିପାରିବ। ତା ସାଙ୍ଗେ ଅନଲିମିଟେଡ଼ ଆଟେମ୍ପ୍ଟ ତୁମେ ଦେଇପାରିବ। କ'ଣ କରିପାରିବ? ଅନଲିମିଟେଡ଼ ଆଟେମ୍ପ୍ଟ, ଅର୍ଥାତ୍ ତୁମେ ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ନୁହେଁ, ବହୁତ ଥର ତୁମେ ୟାକୁ ପ୍ରିପାରେସନ୍ ଜାରି କରିପାରିବ, ମକ୍ ଟେଷ୍ଟ ଦେଇପାରିବ। ଆଉ ଯେଉଁ ଜାଗାରେ ତୁମକୁ ଦେଖିବ କି ଏଇ ଜାଗାରେ ମୋର ୱିକ୍ ପଏଣ୍ଟ ରହୁଛି, ତାକୁ ତୁମେ ଆଉ ଥରେ ପ୍ରିପାରେସନ୍ ଜାରି କରିପାରିବ। ୟାର ପ୍ରାଇସ୍ କେତେ କ'ଣ ରହୁଛି? ଯେତେବେଳେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆମର ଆପ୍ଲିକେସନକୁ ଜଏନ୍ କରିବ, ଲଗ୍ଇନ୍ କରିସାରିଲା ପରେ ଆମର ଏଇ କୋର୍ସକୁ ଯିବ, ତ ସେଠି ତୁମକୁ ଦେଖିବ ଗୋଟେ କୁପନ୍ କୋଡ଼୍ ଦେଖିବ, ତଳେ ଥିବ କୁପନ୍ କୋଡ଼୍। ତିନିଟା କୁପନ୍ କୋଡ଼୍ ରହୁଛି, ସେ ଭିତରୁ ଗୋଟେ ଦିଆହେଇଛି PT0050। ଏମିତି କୁପନ୍ କୋଡ଼୍ ମାରିଲେ ତୁମକୁ ଯେଉଁଟା ଦେଖେଇବ 499 ଦେଖାଉଛି, ସେଇଟା ତୁମକୁ ମିଳିବ 249ରେ ମିଳିଯିବ। ଠିକ୍ ଅଛି? କେତେରେ ମିଳିବ? 249ରେ ତୁମକୁ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି? ତ ୟାକୁ ଶୀଘ୍ର ଶୀଘ୍ର ତୁମେ ଯାଇକି ଜଏନ୍ କରିକି ମକ୍ ଟେଷ୍ଟ ତୁମେ ଆରମ୍ଭ କରିଦିଅ। ଠିକ୍ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if x equal to a cos theta plus b sin theta and y equal to, ଦୁଇଥର x ହେଇଛି, ଏଇଟା କାଟିଦିଅ ଗୋଟେ, ହେଲା। ଏଇଟା y equal to ଗୋଟେ x ର ଭ୍ୟାଲୁ ଆଉ ଗୋଟେ y ର ଭ୍ୟାଲୁ। ଠିକ୍ ଅଛି? ତ x equal to a cos theta plus b sin theta and y equal to କେତେ ଅଛି? A sin theta minus, ଗୋଟେ କୁ କାଟିଦିଅ। ଠିକ୍ ଅଛି? ଏଇଟା x ଆସିବନି, ଡବଲ ରିପିଟ୍ ହେଇଛି ଏଇଟା। ତ y equal to କେତେ ଅଛି? A sin theta minus b cos theta, then what is x square plus y square? ତାମାନେ ଆମକୁ x ର ଭ୍ୟାଲୁ ଦେଇଛି, y ର ଭ୍ୟାଲୁ ଦେଇଛି, ପଚାରିଛି x square plus y square value କେତେ। ଯଦି ମୁଁ କହିବି x square plus y square, ସିଧା ମୁଁ ବାହାର କରିବି x square plus y square equal to, ତ x ର ଭ୍ୟାଲୁ କେତେ ଅଛି ଦେଖ, ଟୋଟାଲ ଦେଇଛି a cos theta plus b sin theta ର whole square plus y equal to କେତେ ଅଛି? A sin theta minus b cos theta ର ହୋଲ୍ ସ୍କୋୟାର। ଏତିକି ଦେଇଛି। ଯଦି ମୁଁ ଚେକ୍ କରିବି, ଯଦି ଗୋଟେ ଫର୍ମୁଲା ଆଗରୁ ଆସୁଛି ତ ପୁଟ୍ କରିବା, ନହେଲେ ଗୋଟେ ଗୋଟେ ବାହାର କରିବା। ମୁଁ ଦେଖିଲି ଏ ଏ ତ ସମାନ ନାହିଁ, ତାମାନେ ଗୋଟେ ଗୋଟେ ବାହାର କରିବା। ଠିକ୍ ଅଛି? ଯଦି ମୋର a plus b whole square plus a minus b ର ହୋଲ୍ ସ୍କୋୟାର ଥାନ୍ତା, ତ ମୁଁ ସିଧା 2 into a square plus b square ପକେଇଥାନ୍ତି। ଚଲ, ତ ଗୋଟେ ଗୋଟେ ବାହାର କର। ୟାକୁ ଯଦି ମୁଁ ଏ ଧରିଲି, ଇଏ ବି, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅର୍ଥାତ୍ କେତେ ଆସିବ? A square plus b square plus 2ab। ତ ମୁଁ ସିଧା ଲେଖିବି a square cos square theta ଲେଖିପାରିବି। ବୁଝିହେଲା କି ନାହିଁ? ଏ କସ୍ ଥିଟାର ସ୍କୋୟାର ମାନେ କେତେ ଆସିବ? A square cos square theta. ୟାର ଆସିବ b square sin square theta plus 2 into a cos theta into b sin theta। ତ a cos theta into b sin theta ହେଇଗଲା ୟାର କାମ। ଏବେ ୟାକୁ କରିବା, ଏ ମାଇନସ୍ ବିର ପକେଇବା। ତ ମୁଁ କହିବି plus a square sin square theta plus b square cos square theta minus 2 into a sin theta into b cos theta। ଦେଖ, ଏଇ ଜାଗାରେ ଯଦି ମୁଁ ଚେକ୍ କରିବି, -2ab sin theta cos theta ରହୁଛି। ଇଏ ବି ଦେଖ ତା ସାଙ୍ଗେ ସମାନ ଅଛି, 2ab sin theta cos theta ରହୁଛି। କସ୍ ଲେଖ କି ସାଇନ୍ ଲେଖ, ସେ ଏକା ଜିନିଷ। ତ ୟାକୁ ମୁଁ କାଟି ପାରିବି, ହେଲା? ସରି, ଗୋଟେ କଟିବଟା, ଇଏ କଟିଲା, ଠିକ୍ ଅଛି। ଏବେ ମୁଁ ଏ ଜାଗାକୁ ଏ କୁ ଆଣିବି, ବି ଜାଗାକୁ ବି କୁ ଆଣିବି। ତ ମୁଁ କହିବି a square cos square theta ଯାକୁ ଏ ସ୍କୋୟାର ସାଇନ୍ ସ୍କୋୟାରକୁ ଆଣିବି। କେତେ ଆଣିବି? ଏ ସ୍କୋୟାର ସାଇନ୍ ସ୍କୋୟାରକୁ। ତ a square sin square theta ୟାକୁ ଗୋଟେ ରଖ, ପ୍ଲସ୍ ସେମିତି ୟାକୁ b square sin square theta plus b square cos square theta ହେଲା। ଏବେ ଏଇ ଜାଗାରେ ଏ ସ୍କୋୟାରକୁ ମୁଁ କମନ୍ ନେଇଯାଉଛି। ତ a square into cos square theta ପୁରା ଲେଖୁଛି, ତୁମେ ଜାଣିପାରିବ କ'ଣ କାମ ହେଇଛି ଏଠି। ପ୍ଲସ୍ ଏଠି ବି ସ୍କୋୟାର କମନ୍ ନେଇଯାଅ। ତ ବି ସ୍କୋୟାର ଆସିଲେ କେତେ ଆସିବ? Sin square theta plus cos square theta ହେଲା। ଏବେ ଏଇଟା ହେଉଛି ଫର୍ମୁଲା। ଦେଖ, କସ୍ ସ୍କୋୟାର ଥିଟା ବା ସାଇନ୍ ସ୍କୋୟାର ଲେଖ, ଏ 1 ପ୍ଲସ୍ 3 ଲେଖିବା ଯାହା, 3 ପ୍ଲସ୍ 1 ଲେଖିବା ସେଇଆ। ତ cos square plus sin square କେତେ ହୁଏ? 1 ହୁଏ। ସେହିପରି sin square plus cos square କ'ଣ ହେବ? 1 ହେଇଯିବ। ଅର୍ଥାତ୍ ମୁଁ କହିବି a square into 1 plus b square into 1। ତ ଆନ୍ସର କେତେ ଆସିବ? A square plus b square। ତ ଆନ୍ସର କେତେ ଆସିବ? A square plus b square ତୁମର ରାଇଟ୍ ଆନ୍ସର ଆସିଯିବ। ବୁଝି ହେଉଛି? ତ ଆନ୍ସର ଆସିବ ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଉଛି? ୟାର ସର୍ଟ ଟ୍ରିକ୍ ନାହିଁ, ଏଇଟା ହେଉଛି ଏମିତି ହିଁ ତୁମକୁ କରିବାକୁ ପଡ଼ିବ। ଫର୍ମୁଲା ପୁଟ୍ କରିବ, ଆନ୍ସର ବାହାର କରିବ। ଠିକ୍ ଅଛି? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଉଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, three angles of quadrilateral are 80 degree comma 95 degree and 112 degree, its fourth angle is। ତାମାନେ ଗୋଟେ କ୍ୱାଡ୍ରିଲେଟରାଲ ଦେଇଛି, ଚତୁର୍ଭୁଜ ଦେଇଛି। ଚତୁର୍ଭୁଜର ସେ କ'ଣ ଦେଇଛି? ମନେକର ସପୋଜ ୟାକୁ ମୁଁ ନେଲି 80 ଡିଗ୍ରୀ, ଇଏ ତୁମର ହେଲା 95 ଡିଗ୍ରୀ, ଇଏ ତୁମର ହେଲା 120 ଡିଗ୍ରୀ। ତ ଆଉ ଗୋଟେ ଯେଉଁ ଫୋର୍ଥ ନମ୍ବର ପଚାରିଛି ସେଟା କେତେ? ମନେକର ୟାକୁ ମୁଁ ଏକ୍ସ ଡିଗ୍ରୀ ନେଇଗଲି। ତ ତମେ ଜାଣିଥାଅ କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ ହୁଏ? 360 ଡିଗ୍ରୀ। ଯଦି ମୁଁ 360 ଡିଗ୍ରୀରୁ ଏ ତିନିଟା ଏଙ୍ଗେଲକୁ ଯଦି ମିଶେଇକି ମାଇନସ୍ କରିଦେବି, ତ ମୁଁ କ'ଣ ପାଇଯିବି? ଚତୁର୍ଥ ଏଙ୍ଗେଲଟା ପାଇଯିବି ବା ଫୋର୍ଥ ଏଙ୍ଗେଲ ମୁଁ ପାଇଯିବି। ଚଲ, ତ ମାଇନସ୍ କେତେ କରିବା? 80 degree plus 95 degree plus 112 degree ମିଶେଇକି ଟୋଟାଲରୁ ମାଇନସ୍ କରିବା। ବୁଝି ହେଉଛି? ତ ଚାଲ, ତ 360 ଡିଗ୍ରୀରୁ ଯଦି ୟାକୁ ମୁଁ ମାଇନସ୍ କରୁଛି, ଦେଖ, 5 2 7 ଆସିଗଲା, ଠିକ୍ ଅଛି। 11 9 ମିଶିଲେ 20ରେ 28, ତ 287 ଆସିଗଲା, ଠିକ୍ ଅଛି। 5 ଇଏ 2 କେତେ ଆସିଲା? 7 ଆସିଗଲା। 11 ଇଏ 9 ଆଉ ଇଏ 8, 11 9 ମିଶିଲା 20, 1 8 28, ଠିକ୍ ଅଛି। ମିଶି ସାରିଲା ପରେ ମାଇନସ୍ କର। 0 ମାନେ 10ରୁ 7 ଗଲେ କେତେ ଆସିବ? 3 ଆସିବ, ଠିକ୍ ଅଛି। ଏ 35ରୁ ଯଦି 8କୁ ମାଇନସ୍ କରିବା, ସରି, 28କୁ ମାଇନସ୍ 7 ଆସିଯିବ। ତ 73 ଡିଗ୍ରୀ ତୁମ ରାଇଟ୍ ଆନ୍ସର୍ ଆସିବ। ତାମାନେ ଫୋର୍ଥ ଆଙ୍ଗେଲଟା କେତେ ଆସିବ ଆମର? 73 ଡିଗ୍ରୀ। ତ ଆନ୍ସର୍ ଆସିବ option B, 73 degree right answer ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ସମସ୍ତଙ୍କୁ ବୁଝି ହେଉଛି ଏବେ? କାହିଁକିନା ବହୁତ ସାରା ମକ୍ ଟେଷ୍ଟ କଲେ ବି ଟିକେ ସ୍ପିଡ଼ କରି ଆରମ୍ଭ କର, ହେଲା। ଏତେ ସାରା ମକ୍ ଟେଷ୍ଟ ସରିଲା ପରେ ବି କାଲକୁଲେସନ୍ ଗୁଡ଼ାକ ସ୍ପିଡ଼ କର, ମ୍ୟାଥ୍ ଗୁଡ଼ାକ ଟିକେ ସ୍ପିଡ଼ କର, ହେଲା, ପ୍ରାକ୍ଟିସ୍ କର। What is the length of the largest pole that can be placed in a room? ତାମାନେ ଗୋଟେ ରୁମ୍ ଅଛି, ଲାର୍ଜେଷ୍ଟ ରୁମ୍ ଅଛି ଯେଉଁଟାକି, what is the length of the largest pole? Largest pole ପଚାରିଛି। ମନେକର ଗୋଟେ ଘର ଦେଖୁଛ, ମାନେ କେମିତି ଅଛି? ଘରର ଲଙ୍ଗ ଦେଇଛି, ମାନେ ଲଙ୍ଗ କ'ଣ? ଦୈର୍ଘ୍ୟ ଦେଇଛି, ଆଉ ବ୍ରଡ୍ ଦେଇଛି, ମାନେ କ'ଣ? ତାର ପ୍ରସ୍ଥ ଦେଇଛି, ଆଉ ହାଇଟ୍ ଦେଇଛି, ମାନେ ହାଇଟ୍ ଦେଇଛି। ମାନେ ଗୋଟେ ଘରର କ'ଣ ହେଉଛି? ଦୈର୍ଘ୍ୟ ଦେଉଛି, ତାପରେ ପ୍ରସ୍ଥ ଦେଉଛି, ତାର ହାଇଟ୍ଟା ଦେଉଛି, ଲେନ୍ଥ, ବ୍ରେଡ୍ ଆଉ ହାଇଟ୍ ଦେଉଛି। ଆଉ ପଚାରିଛି longest, sorry, largest length of largest ପଚାରିଛି। ଯଦି ମୁଁ ଦେଖିବି, ଏଇ ଆକାରରେ ମୋର ଚିତ୍ରଟା ଆସିବ, ତାମାନେ ଗୋଟେ କ୍ୟୁବଏଡ଼ ଆସିବ, ଏମିତି କ୍ୟୁବଏଡ଼ ଗୋଟେ ଆସିବ। ଯଦି ମୁଁ କ୍ୟୁବଏଡ଼ ଦେଖିବି, ଏଇ ଏଙ୍ଗେଲରୁ, ଏଇ କୋଣରୁ ଦେଖ, ଏଇ କୋଣରୁ ମୁଁ ସେଇ କୋଣକୁ ନେଇପାରିବି। ତ ଏଇଟା ଲାର୍ଜେଷ୍ଟ ଆସିଯିବ। ଜଣା ଏଠି ପଡ଼ୁନି, କିନ୍ତୁ ଜାଣିବ ସେଇ କୋଣରୁ ନେଇକି ଏମିତି ଯଦି କୋଣ ତିଆରି କରିବ, ଯଦି ଆମ ଘର ଦେଖିବ, ସେଇ କୋଣରୁ ଏ କୋଣ ଗୋଟେ ଦେଖିବ, ତ ସେ ହେଉଛି ଡାଇଗୋନାଲ ଆସିବ, largest angle, sorry, largest length ଆସିଯିବ। ତ ସେ ଅନୁସାରେ ମୁଁ ୟାକୁ ସଲ୍ଭ କରିବି। ତ ଯେତେବେଳେ ୟାକୁ କହିବି ଡାଇଗୋନାଲ, ତ ଡାଇଗୋନାଲ ପାଇଁ କ'ଣ ଆସିଯିବ? ଯେତେବେଳେ ଲାର୍ଜେଷ୍ଟ ପୋଲ୍ ବା ଲାର୍ଜେଷ୍ଟ ଲେନ୍ଥ ଆସିଯାଉଛି, ସେ ହେଉଛି ଡାଇଗୋନାଲ ଆସିଯିବ। ତ ଡାଇଗୋନାଲ ପାଇଁ କ'ଣ ଆସିଯିବ? ତୁମେ ଜାଣିଥାଅ, ଏଲ୍ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର। ଏଲ୍ଟା କ'ଣ? ଲେନ୍ଥ ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅଣ୍ଡର ରୁଟ୍, ମିଶେଇକି ଅଣ୍ଡର ରୁଟ୍ କରିଦେବ। ତ ଏଲ୍ ମାନେ କେତେ ଦେଖ, 11, ଯେଉଁଟା ହାଇଏଷ୍ଟ ଥିବ। ତାର ବି ମାନେ କ'ଣ? ବ୍ରେଥ୍ କେତେ ଅଛି? 8। ତାପରେ ବ୍ରଡ୍ ଯେଉଁଟା ଅଛି, ହାଇଟ୍ କେତେ ଅଛି? 9, ମାନେ ହାଇଟ୍ ଅଛି, ଉଚ୍ଚତା ଅଛି, ତାର ଅଣ୍ଡର ରୁଟ୍। ତ ମୁଁ କହିବି 11ର ସ୍କୋୟାର କେତେ? 121।
8ର ସ୍କୋୟାର କେତେ? 64। 9ର ସ୍କୋୟାର କେତେ? 81 ବା 81। ଚલો, ୟାକୁ ମିଶାଇବା ଏବେ। ତ ଦେଖ, 4 1 5 1 6, 6 ଆସିଗଲା। 12ରେ 6 ମିଶିଲା କେତେ ଆସିବ? ସରି, 12ରେ 8 ମିଶେଇ ଦିଅ, କେତେ? 20। 20ରେ 6 ମିଶିଲା 26। ତାର ପୁଣି ଅଣ୍ଡର ରୁଟ୍, ତାମାନେ 266ର ଅଣ୍ଡର ରୁଟ୍ ଏତିକି ମିଟର ହେଇଯିବ। ୟାକୁ ତୁମେ କ'ଣ କରିପାରିବ? ସଲ୍ଭ ବି କରିପାରିବ, ପଏଣ୍ଟ ବି ବାହାର କରିପାରିବ। ଠିକ୍ ଅଛି? ପଏଣ୍ଟ ପାଇଁ ବି ଗୋଟେ ଜିନିଷ ଅଛି, ତାର ଫର୍ମୁଲା ରହୁଛି, ତାକୁ ମଧ୍ୟ ବାହାର କରିପାରିବ। କିନ୍ତୁ ଆମକୁ ଅପସନ୍ ଅନୁସାରେ 266ର ଅଣ୍ଡର ରୁଟ୍ ମିଟର ଦେଇଛି। ଠିକ୍ ଅଛି? ତ ଆନ୍ସର୍ ଆସିବ କେତେ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ହେଇଯିବ। ଯେଉଁଟା ଲାର୍ଜେଷ୍ଟ କ'ଣ ପଚାରିଥିଲା? Length of the largest pole, ଯେଉଁଟା ଆମକୁ କହିବା ଡାଇଗୋନାଲ କହିପାରିବା। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 14 ନମ୍ବର କ୍ୱେଶ୍ଚିନ୍ ଦେଖ। ପ୍ରୋସେସିଂ ସ୍ଲୋ ହେଉଛି ନା କ'ଣ? ହଉ, ଦେଖ, ଟିକେ ପ୍ରୋସେସିଂ ସ୍ଲୋ ହେଉଥିଲା। ହଉ, ସେ କ୍ୱେଶ୍ଚିନ୍ କ'ଣ କହୁଛି? The perimeter of an isosceles triangle is 32 centimeter while its equal side together measure 18 centimeter. Find the third side. ତାମାନେ ସେ କହିଛି ଆଇସୋସେଲେସ୍ ଟ୍ରାଙ୍ଗେଲ ଦେଇଛି। ଆଇସୋସେଲେସ୍ ଟ୍ରାଙ୍ଗେଲ ମାନେ କ'ଣ? ଯଦି ଆଇସୋସେଲେସ୍ ଟ୍ରାଙ୍ଗେଲ ତୁମେ ଦେଖିବ, ଯାକୁ ଆମେ କ'ଣ ସମଦ୍ୱିବାହୁ କ'ଣ କହିବା? ସମଦ୍ୱିବାହୁ। ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ। ତାମାନେ ଯଦି ମନେକର ୟାକୁ ମୁଁ ଏ ଧରିଲି, ତାମାନେ ଇଏ ବି ଏ ଥିବ, ଅର୍ଥାତ୍ ଇଏ ବି ନେଇଯାଅ। ସମଦ୍ୱିବାହୁ ମାନେ କ'ଣ? ଦୁଇଟା ବାହୁ ସମାନ ଥିବ ଆଇସୋସେଲେସ୍ରେ। ଆଉ ସେ କହୁଛି the perimeter of an isosceles triangle is 32। Perimeter ମାନେ କ'ଣ? ୟାର ପ୍ଲସ୍ ୟାର ପ୍ଲସ୍ ୟାର, ତ ତିନିଟା ସାଇଡ଼୍କୁ ଯଦି ମିଶାଇବ 32 ସେଣ୍ଟିମିଟର ହେଇଯିବ। ସେ ପଚାରୁଛି while its equal side together। Equal side together ମାନେ କ'ଣ? ଏଇ ସାଇଡ଼୍ଟା ଆଉ ଏଇ ସାଇଡ଼୍ଟା ମିଶିଲେ କେତେ ହେଉଛି? 18 centimeter। Find third side. ତ ଏଇଟା ପାଇବା କି ନାହିଁ? ପାଇବା କି ନାହିଁ? ତ ସେ କହୁଛି ପେରିମିଟର। ତ ପେରିମିଟର ଆମର କ'ଣ ଆସିବ? ଏ ସାଇଡ଼୍ଟା ପ୍ଲସ୍ ଏ ସାଇଡ଼୍ଟା ପ୍ଲସ୍ ଏ ସାଇଡ଼୍ଟା। ତ କେତେ କହିବା? 2a plus b। ତାମାନେ କେତେ ଆସିବ? 18 ସେଣ୍ଟିମିଟର। ବୁଝିପାରୁଛ? ତାମାନେ ୟାକୁ ଯଦି ମିଶାଇବା, ଟୋଟାଲକୁ ମିଶାଇବା, ସେ 18 ସେଣ୍ଟିମିଟର ହେଇଯିବ। ଅର୍ଥାତ୍ ମୁଁ ଲେଖିବି 18। ତ ମୋତେ ଜଣାଅଛି ଏଇ ଯେଉଁ ଦୁଇଟା ମିଶିଯିବ, ତାମାନେ କେତେ ଆସିବ? ସେ 18 ଆସିଯିବ। ଆସିବ କି ନାହିଁ? 18। ତ 18 plus b equal to କେତେ? 32। ସରି, ଏଇଟା 32, ପେରିମିଟର 32 ଦେଇଛି, ହେଲା। ପେରିମିଟର 30 ଦେଇଛି, 32 ଦେଇଛି। ପେରିମିଟର ହେଲା 32। ତ ସେ ଅନୁସାରେ ବି ଇକ୍ୱାଲ୍ ଟୁ କେତେ ଆସିଯିବ? 32 ମାଇନସ୍ 18 ବାଇ କେତେ ଆସିଲା? 32ରୁ ଯଦି 18କୁ ତୁମେ ମାଇନସ୍ କରୁଛ, ଦେଖ, 12ରୁ 8 ଗଲା 4 ଆସିଗଲା, ଇଏ 2ରୁ 1 ଗଲା 1 ଆସିଗଲା। ତାମାନେ 14 ସେଣ୍ଟିମିଟର ତୁମର ରାଇଟ୍ ଆନ୍ସର୍ ଆସିଯିବ। ତାମାନେ ଥାର୍ଡ଼ ସାଇଡ଼୍ଟା ଆମର କେତେ ଆସୁଛି? 14 ସେଣ୍ଟିମିଟର। ତୁମେ ଗୋଟେ ଗୋଟେ କାଢ଼ି ବି ବାହାର କରିପାରିବ। ଯେମିତି ମୁଁ ଲେଖିବି 2a equal to 18, ତାମାନେ ଏ ଇକ୍ୱାଲ୍ ଟୁ କେତେ ଆସିବ? 18 ବାଇ 2, 9 ତୁମେ ଲେଖିପାରିବ। ତ ନ ଲେଖିକି ଆମେ କ'ଣ କରିବା? ଆମେ ଜାଣିଛୁ ଦୁଇଟା ମିଶିଲେ କେତେ ହେଉଛି, ଏ ମିଶାଇ ଦେଇପାରିବା। ତ 2a ମୁଁ ସିଧା ଲେଖିଛି, a plus a 2a equal to 18 ଆମେ କହିପାରିବା। ବୁଝିପାରୁଛ ଜିନିଷଟା? ତ 18 ବାଇ 2 ଯେ 9, ଆମେ 9 ପ୍ଲସ୍ 9 ନ ଲେଖି ସିଧା 18 ଲେଖିବା, କାହିଁକିନା ଆମକୁ ସମ୍ ଦେଇଦେଇଛି ଅଲରେଡ଼ି। ଦୁଇଟାର ଟୁଗେଦର ମାନେ ସମ୍ ଦେଇଦେଇଛି 18। ତ 18କୁ ରଖିକି ବାକିକୁ ମାଇନସ୍ କରିଦିଅ, ଆନ୍ସର୍ ପାଇ କେତେ? 14 ସେଣ୍ଟିମିଟର। ଠିକ୍ ଅଛି? 14 ସେଣ୍ଟିମିଟର ଦେଇନି, 14 ସେଣ୍ଟିମିଟର ଦେଇନି, ହେଲା, ଅପସନ୍ ଆମର ଦେଇନି। ଚାଲ, ଅପସନ୍ କାଟିଦିଅ, ଆନ୍ସର୍ ଆସିବ 14 ସେଣ୍ଟିମିଟର। ବୁଝି ହେଉଛି? ଆନ୍ସର୍ ଆସିବ କେତେ? 14 ସେଣ୍ଟିମିଟର। ଅପସନ୍ରେ ଆମର ଦେଇନି, ଠିକ୍ ଅଛି? ଅପସନ୍ଟା ଇଏ ହେଇଛି, ମିଷ୍ଟେକ୍ ହେଇଛି। ହେଲା, ନେକ୍ସଟ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The probability that a leap year selected random contain 53 Sunday. ତାମାନେ ଗୋଟେ ଲିପ୍ ଇୟର୍ ଦେଇଛି। ଲିପ୍ ଇୟର୍ ଆମେ କ'ଣ କହିବା? 4 ବର୍ଷର ଥରେ। ତ ମୁଁ କହିବି ଲିପ୍ ଇୟର୍ ଦେଇଛି, ଲିପ୍ ଇୟର୍ ବେଳେ ମୁଁ କହିବି ବର୍ଷକୁ କେତେ ଦିନ ଆସୁଥିବ? ଯେତେବେଳେ ଲିପ୍ ଇୟର୍ ଦେଉଛି, କ'ଣ ଦେଉଛି? ଲିପ୍ ଇୟର୍ ଦେଉଛି, ବର୍ଷକୁ 366 ଡେଜ୍ ଆସିଯିବ। ଠିକ୍ ଅଛି? ତ ମୁଁ କହିବି 53 ସଣ୍ଡେ, ତାମାନେ ସପ୍ତାହକୁ ଗୋଟେ ସଣ୍ଡେ ଆସିବ। ସେ ଅନୁସାରେ 366ରେ 53ଟା ସଣ୍ଡେ ଆସିବାର ପ୍ରୋବାବିଲିଟି ସେ କେତେ ପଚାରୁଛି। ତ ମୁଁ କହିପାରିବି 366 ଡିଭାଇଡେଡ଼ ବାଇ 7 କର। ଯଦି ମୁଁ 7 କରୁଛି, କେତେ ଆସିବ? 7 ପଞ୍ଚା 35 ଆସିଗଲା, ଇଏ 1 ଆସିଲା, ଇଏ 16 ଆସିଲା, 7 ଦୁଣେ କେତେ ଆସିଲା? 14 ଆସିଗଲା। ତ 2 ରିମାଇଣ୍ଡର ବଳୁଛି, ରିମାଇଣ୍ଡର କେତେ ବଳୁଛି? 2।
ତ ଯେଉଁ ଦୁଇଟା ଆସିବ ସପ୍ତାହରେ, ଯେମିତି ସଣ୍ଡେ ମଣ୍ଡେ ଆସିପାରେ, ମଣ୍ଡେ ଟ୍ୟୁଜଡେ ଆସିପାରେ, ଟ୍ୟୁଜଡେ ୱେଡନେସଡେ ଆସିପାରେ, ୱେଡନେସଡେ ଥର୍ସଡେ ଆସିପାରେ, ଥର୍ସଡେ ଫ୍ରାଇଡେ ଆସିପାରେ, ଫ୍ରାଇଡେ ସଟରଡେ ଆସିପାରେ, ସଟରଡେ ସଣ୍ଡେ ଆସିପାରେ। ମାନେ ଆପ୍ରୋକ୍ସ ମାନେ କ'ଣ ଆସିବ? ଦୁଇଟା ଭ୍ୟାଲୁ ଆସିପାରିବ। ଯେମିତି ସଣ୍ଡେ ମଣ୍ଡେ ଗୋଟେ ଥର ଆସିପାରେ, ଏଇଟା ସମ୍ଭାବନା, ପ୍ରୋବାବିଲିଟି। ତ ଦୁଇଟା ଆସୁଛି, ସପ୍ତାହରେ କେତେ ଥର ଆସିବ? ଦୁଇଥର ଆସିପାରେ। ତ ମୁଁ କହିବି 2/7 ତୁମ ରାଇଟ୍ ଆନ୍ସର୍ ଆସିଯିବ। ସପ୍ତାହକୁ 7 ଦିନ ଅନୁସାରେ ଦୁଇ ଦୁଇଟା ରିପିଟ୍ ହେଉଛି, ତ ରିମାଇଣ୍ଡର କେତେ ଆସିଲା? 2/7 ଆସିଯିବ। 7 କ'ଣ ପାଇଁ ନେଉଛୁ? ସପ୍ତାହର ଦିନକୁ ନେଉଛୁ, ସପ୍ତାହ ଅନୁସାରେ କାଉଣ୍ଟ ହେଉଛି, ତ ସେଥିପାଇଁ ଆନ୍ସର୍ ଆସିବ 2/7। କେତେବେଳେ? ଯେତେବେଳେ ଲିପ୍ ଇୟର୍ ଦେଉଛି। ନନ୍ ଲିପ୍ ଇୟର୍ରେ କେତେ ଆସିଯିବ? 356 ମାନେ 1 ଆସିଲା, ତ 1/7 ଆସିଯିବ। ବୁଝିପାରୁଛ ସମସ୍ତେ? ତ ଆନ୍ସର୍ ଆସିବ 2/7। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 16 ନମ୍ବର। ଲାଷ୍ଟରେ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ଅଛି, ସେଇଟା ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ହେବ, ଯେଉଁଟାକି ତୁମକୁ ଅଲରେଡ଼ି ପଢ଼ାଇ ସାରିଛି। In how many different ways the letters of the word finance can be arranged? ତାହେଲେ ଫାଇନାନ୍ସକୁ ଆମେ କେତେଟା ଏମିତି ଲେଟରକୁ ୱାର୍ଡ଼ରେ, ୱାର୍ଡ଼ ଦେଇଛି ଗୋଟେ ଫାଇନାନ୍ସ, ତାର ଲେଟର ଗୁଡ଼ାକୁ ଆମେ କେତେଟା ଡିଫରେଣ୍ଟ ୱେରେ ସଜେଇ ପାରିବା? ଯଦି ମୁଁ ଲେଖୁଛି ଫାଇନାନ୍ସ, FINANCE, ଏବେ ଦେଖିବା କେଉଁ ଲେଟରଟା ରିପିଟ୍ ହେଉଛି। ଏଫ୍ ତ ଗୋଟେ ଅଛି, ଆଇ ଗୋଟେ ଅଛି, ଏନ୍ଟା ଦୁଇଥର ଅଛି, ଏ ଗୋଟେ ଅଛି, ସି ଅଛି ଆଉ ଇ ଗୋଟେ ଅଛି। ତ ଏନ୍ଟା ଦୁଇଥର ରିପିଟ୍ ହେଉଛି। ତ ଯେଉଁଟା ରିପିଟ୍ ହେଉଛି, ଥରେ ଆସିବା କଥା, ଯେଉଁଟା ରିପିଟ୍ ହେଉଛି ତାକୁ ମାଇନସ୍ କରିବାର ଅଛି। ତ ମୁଁ କହିବି କେତେଟା ନମ୍ବର ଅଛି? 1, 2, 3, 4, 5, 6, 7। ସେଭେନଟା ନମ୍ବର ଅଛି, ମାନେ 7 ଫ୍ୟାକ୍ଟୋରିଆଲ ବାଇ, ଇଏ ହେଉଛି ପରମୁଟେସନ୍ କୋଶ୍ଚିନ୍। ଯେତେବେଳେ ଆରେଞ୍ଜ ଆସୁଛି କୋଶ୍ଚିନ୍ରେ, ଇଏ ହେଉଛି ପରମୁଟେସନ୍ କୋଶ୍ଚିନ୍। ତ 7 ଫ୍ୟାକ୍ଟୋରିଆଲ ବାଇ ରିପିଟ୍ କେତେ ହେଉଛି? ଏନ୍ ଦୁଇଥର ହେଉଛି, ଅର୍ଥାତ୍ 2 ଫ୍ୟାକ୍ଟୋରିଆଲ। ତ ଏ ଅନୁସାରେ ସଲ୍ଭ କର। ତ 7 ଇଣ୍ଟୁ ଫ୍ୟାକ୍ଟୋରିଆଲ ମାନେ କ'ଣ? ତାକୁ ଆମେ 7 ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବା ଯେତେ ବି ଗଣନ ସଂଖ୍ୟାର, ଅର୍ଥାତ୍ 7 into 6 into 5 into 4 into 3 into 2 into 2 factorial ରଖିଦିଅ। କାହିଁକି ନା 2 2କୁ ମୁଁ କାଟିଦେବି, ତ 2 ଫ୍ୟାକ୍ଟୋରିଆଲ। ତ 2 ଫ୍ୟାକ୍ଟୋରିଆଲ 2 ଫ୍ୟାକ୍ଟୋରିଆଲ କଟିଗଲା। 4 3 12, 12 ପଞ୍ଚା 60 ହେଲା, 742। ତ 42କୁ ଯଦି 60ରେ ମଲ୍ଟିପ୍ଲାଏ କରୁଛ, ଠିକ୍ ଅଛି, କେତେ ଆସୁଛି? ଇଏ ଶୂନ ଆସିଗଲା, 6 ଦୁଣେ 12, 2 ଆସିଗଲା, ହେଲା, 6 24 1 25 ଆସିଗଲା। ତାମାନେ 2520 ତୁମ ରାଇଟ୍ ଆନ୍ସର୍ ଆସିବ। ମାନେ 2520 ଯେଉଁ ଫାଇନାନ୍ସ ଦେଇଛି, ତାକୁ ଲେଟର ୱାର୍ଡ଼କୁ ଆମେ କେତେ 2520 ୱେରେ ଆରେଞ୍ଜ କରିପାରିବା। ଆନ୍ସର୍ ଆସିବ ଅପସନ୍ ସି, 2520। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସେପାରେଟ୍ ଆମ ମକ୍ ଟେଷ୍ଟ ସିରିଜ୍ ଚାଲିଛି, ଠିକ୍ ଅଛି। ମକ୍ ଟେଷ୍ଟ ଯେମିତି ଲେଟେଷ୍ଟ ପାଟର୍ନକୁ ଡିଜାଇନ୍ ଦେଖିକି ଡିଜାଇନ୍ କରାହେଇଛି, ଯେଉଁଠି ତାଙ୍କୁ 20ଟା ଫୁଲ୍ ମକ୍ ଟେଷ୍ଟ ମିଳୁଛି, ଯାହାର କି ପ୍ରାଇସ୍ କେତେ କ'ଣ ରହୁଛି? 199 ରହୁଛି। ଆଉ ଏଠି ତୁମମାନଙ୍କୁ ଆଉ କ'ଣ ଏକ୍ସଟ୍ରା ମିଳୁଛି? ଏକ୍ସଟ୍ରା ତୁମକୁ ମିଳୁଛି PDF ରହୁଛି। କ'ଣ ହେଉଛି? PDF ରହୁଛି, ଯେଉଁଟା ତୁମେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ଡାଉନଲୋଡ଼ କରିକି ତୁମେ OMR, second ହେଲା ତୁମକୁ OMR ମିଳୁଛି। OMRକୁ ମଧ୍ୟ ଡାଉନଲୋଡ଼ କରିପାରିବ, ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। ଆଉ ଯେମିତି ଆମେ ଏକ୍ଜାମ୍ରେ ବସିକି ଆମେ ଯେମିତି ଗୋଲ ବୁଲେଇବା ଜିନିଷ ଦେଇଥାଉ, ଗୋଲ ବୁଲେଇବା ଜିନିଷରେ ଯେମିତି OMR system ରହୁଛି, ଗୋଲ ବୁଲେଇବା ଅପସନ୍ ମନେକର ବି ହେଇଗଲା, ତ ବି ଯେମିତି ଗୋଲ ବୁଲେଇବା ଏମିତି ସିଷ୍ଟମ୍ ଥାଏ କି ନାହିଁ, ତ ସେମିତି ତୁମେ OMRକୁ ଡାଉନଲୋଡ଼ କରିକି ୟାକୁ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଇପାରିବ। ଆଉ ପେପର 1, ପେପର 2 ରହୁଛି, ପେପର 1 ଆଉ ପେପର 2 ରହୁଛି, ସେ ଅନୁସାରେ ଆମର 300ଟା ଟୋଟାଲ୍ କୋଶ୍ଚିନ୍ ଆସୁଛି। ତ ସେଇ 300ଟା କୋଶ୍ଚିନ୍ ଡିଜାଇନ୍ ଅନୁସାରେ ତୁମକୁ 20ଟା ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି। ତ ଏତିକି ଜିନିଷ ମିଳିବ କେତେରେ? ମାତ୍ର 199ରେ ମିଳିଯିବ, ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କୋଶ୍ଚିନ୍ 17 ନମ୍ବର କ'ଣ ଦେଇଛି? ଦେଖ, 17 ନମ୍ବର କହୁଛି, a train cover 19 meter in a passing a standing man, find the length of the train. ତାମାନେ ଗୋଟେ ଟ୍ରେନ୍ଟା କ'ଣ ଅଛି? 90 ମିଟର। ଦେଖ, a train cover 90 meter in passing a standing man. ଗୋଟେ ଲୋକ ଛିଡ଼ା ହେଇଛି, 90 ମିଟରରେ ତାକୁ କ୍ରସ୍ କରୁଛି, 90 ମିଟରରେ ତାକୁ କ୍ରସ୍ କରୁଛି। Find the length of the train. ତ ଲେନ୍ଥର କେତେ ହେବ? 90 ମିଟର ହିଁ ରହିବ। କେତେ ଆସିବ ଆନ୍ସର୍? 90 ମିଟର। ଏଠି କିଛି କାଲକୁଲେସନ୍ ଦରକାର ନାହିଁ। ଯେତିକି ହେବ ଆନ୍ସର୍, ଯେତିକି ମିଟରରେ ସେ କ୍ରସ୍ କରୁଛି, ସେମାନେ ଆନ୍ସର୍ ଆସିବ ସେତିକି, 90 ମିଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? 18 ନମ୍ବର। ସେ କହୁଛି, Shantanu can do a piece of work in 12 days and Manu can do the same work in 10 days. ମୁଁ କହିବି ଶାନ୍ତନୁ କେତେ ଦିନ କାମ ସାରୁଛି? 12 ଦିନରେ। ମନୁ କେତେ ଦିନ କରୁଛି? 10 ଦିନରେ। ଯଦି ଏମାନଙ୍କର LCM ଦେଖିବି, 12 ପଞ୍ଚା 60, 10 60, ତାମାନେ 60 ତୁମର LCM ଆସିଯିବ, ଠିକ୍ ଅଛି। ତ ମୁଁ କହିବି ଯଦି 12 ଦିନରେ ସାରୁଛି ଏସ୍ଟା, ତ ମୁଁ କହିବି ଗୋଟେ ଦିନ କେତେଟା କାମ କରୁଥିବ? 60ଟାରୁ 12 ପଞ୍ଚା 60। ତାମାନେ ଗୋଟେ ଦିନରେ କାମ କରିବା ତାର କାପାସିଟି ରହୁଛି ବା ଏଫିସିଏନ୍ସି ରହୁଛି, କେତେ ରହୁଛି? ଗୋଟେ ଦିନ 5ଟା କରିପାରିବ। 60ଟା କାମରୁ ଗୋଟେ ଦିନ 5ଟା ଏମିତି କରିକି 12 ଦିନରେ ସାରିବ। ସେହିପରି ଗୋଟେ ଦିନ ଇଏ ଯଦି 10ଟା କାମ ଟୋଟାଲ୍ ସରିଛି, 10 ଦିନରେ ସାରୁଛି, ତ ମୁଁ କହିବି 60ଟା କାମ ଅଛି, ତ ଗୋଟେ ଦିନରେ କେତେ କରିବ? 10 60, 6ଟା କାମ କରିବ। ତ ସେ କହୁଛି ଏମାନଙ୍କର ରିସିଭ୍ ଦ ୱେଜେସ୍, ତ ସେଇ ଅନୁସାରେ ସେମାନେ ୱେଜେସ୍ ପାଉଛନ୍ତି। ତ ୱେଜେସ୍ର ରେସିଓ କେତେ ଆସିଯିବ? 5:6 ଆସିଯିବ। ତ 5:6 ଅନୁସାରେ ସେମାନେ ତାଙ୍କର ୱେଜେସ୍ଟା ମଧ୍ୟ ସେମିତି ଡିଭାଇଡ଼ ହେଇଯିବ। ତାମାନେ ଏ 5 ଭାଗ ପାଇବ, ଏ 6 ଭାଗ ପାଇବ, ଇଏ 5 ଭାଗ ପାଇବ, ଇଏ 6 ଭାଗ ପାଇବ, ଯେଉଁଟା ୱେଜେସ୍ ରହୁଛି, ମାନେ ଟଙ୍କାଟା ରହୁଛି। ତ ସେ ଅନୁସାରେ 5:6, ଯେଉଁଟା ଏଫିସିଏନ୍ସି ରହୁଛି, ତାକୁ ରେସିଓ ଅନୁସାରେ ନେଇଯିବ। 5:6 ତୁମର ରାଇଟ୍ ଆନ୍ସର୍ ଆସିଯିବ, ଅପସନ୍ ଏ। ବୁଝିପାରୁଛ ସମସ୍ତେ କେମିତି ଅଛି? ତ ସିମ୍ପଲି ଏମିତି କରିବାର ଅଛି। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମର ଗୋଟେ ହୋମୱାର୍କ ଅଛି, ସେଟା କମେଣ୍ଟରେ ଜଣେଇବ କେତେ ହେବ। ହେଲା, ସେ କହୁଛି six boys can do a piece of work in 16 days. In how many hours will eight boys complete the same work? ତା ମାନେ 6 ଜଣ ବାଳକ ଗୋଟେ କାମକୁ 16 ଘଣ୍ଟାରେ ଶେଷ କରୁଛନ୍ତି, ତ ଏମିତି କେତେ ଘଣ୍ଟାରେ 8 ଜଣ ବଏଜ୍ ସେଇ କାମକୁ ସମାନ କ'ଣ ୱାର୍କ କାମ କରିକି ସମାପ୍ତ କରିପାରିବେ? ତ ମୁଁ କହିବି 6 ଜଣ ବଏଜ୍ ଅଛନ୍ତି, MDH apply କରିବା। ତ 6 ଜଣ ଅଛନ୍ତି, ଠିକ୍ ଅଛି, 6 ଜଣ ଅଛନ୍ତି, କେତେ ଘଣ୍ଟାରେ ସାରୁଛନ୍ତି? 16 ଘଣ୍ଟାରେ ସାରୁଛନ୍ତି। ଯଦି ମୋତେ 8ଟା ବାଳକ ସମାନ କ'ଣ ସେଇ କାମ କରିବା ପାଇଁ କେତେ ଘଣ୍ଟା ଲାଗିବ? ଅର୍ଥାତ୍ ଡିଭାଇଡେଡ଼ ବାଇ 8 କରିବ, MDH ତୁମେ ପକାଇ ପାରିବ, M1 D1 equal H M2 D2। ତ ସିଧା ଆମେ ବାହାର କରିପାରିବା, ଇକ୍ୱାଲ୍ କେତେ ଆସିବ? ଆୱାର୍ସ। ଆୱାର୍ସ ତ ମୁଁ କ୍ୱଶ୍ଚିନ୍ ମାର୍କ ଦେଉଛି ବା ଏକ୍ସ ନେଇଯାଉଛି। 8ରେ କାଟିଲେ କେତେ ଆସିବ? 8 ଦୁଣେ 16, 6 ଦୁଣେ 12, ତାମାନେ 12 ଘଣ୍ଟା ତାଙ୍କୁ ଲାଗିଯିବ। ତାମାନେ 12 ଘଣ୍ଟାରେ 8 ଜଣ ବାଳକ କ'ଣ କରିବେ? ସେଇ ସମାନ କାମକୁ ଶେଷ କରିପାରିବେ। ଠିକ୍ ଅଛି, ତ ଏତିକି ଥିଲା କ୍ୱଶ୍ଚିନ୍ ଆନ୍ସର୍। ନେକ୍ସଟ ଆସିବ ତୁମର ହୋମୱାର୍କ ଆସିବ। ଚલો ନେକ୍ସଟ କ୍ୱଶ୍ଚିନ୍ ଯିବା। ତ ଏଇଠି ଅଛି ତୁମର ହୋମୱାର୍କ। ତ ୟାର କ୍ୱଶ୍ଚିନ୍ କ'ଣ ଅଛି ଦେଖ। କ୍ୱଶ୍ଚିନ୍ ମୁଁ ପଢ଼ି ଦେଉଛି ପ୍ରଥମେ, କାରଣ ରେସିଓ ପ୍ରପୋର୍ସନ୍ ପଢ଼ିଛି ଅଲରେଡ଼ି, ପଢ଼ାଇଛି। ଦେଖ, find the mean proportion between 9 and 64. Mean proportion ମାନେ କ'ଣ? ମଧ୍ୟମ ସଂଖ୍ୟାଟି କେତେ ବା ମଧ୍ୟମ ସମାନୁପାତି କେତେ ସେ ପଚାରୁଛି। କାହାର କାହାର? 9 ଆଣ୍ଡ 64ର। ତ ଅପସନ୍ ଅନୁସାରେ ଆନ୍ସର୍ ଦିଆଯାଇଛି। ତ ସମସ୍ତେ ଚାହୁଁଛି କି ସମସ୍ତେ ଆନ୍ସର୍ ଦିଅନ୍ତୁ କେମିତି କ'ଣ ହେଉଛି। ହେଲା, ଚାଲ ନେକ୍ସଟ ଆଉ ଗୋଟେ ନୋଟିଫିକେସନ୍ ଦେଖିବା। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହୁଛି ଆଉ ଗୋଟେ କି ଯେମିତିକି ଜାଣିଛ ସମସ୍ତେ, ଆଉ ଗୋଟେ ହେଉଛି ସିପାହୀ ବେଚ୍। ତ ଯେଉଁ ପିଲାମାନେ ଚାହୁଁଛନ୍ତି ଡିଫେନ୍ସ ପାଇଁ ଭଲ କୋର୍ସ ରହୁଛି, କାହିଁକିନା ଏଇ କୋର୍ସକୁ ନେଇକି ଆଉ ଏଇଟା କାହାର? ଇଏ ହେଉଛି OSAPRBର। ଆମର ଯେତେ ବି ପିଲା ଥିଲେ OSAPRBର ଏଇ କୋର୍ସକୁ ନେଇକି ସେମାନେ କ'ଣ କରିଥିଲେ? ତାଙ୍କର ରିଟେନ୍କୁ କ୍ୱାଲିଫାଏ କରିଥିଲେ। ତ ଏ ମଧ୍ୟ ଗୋଟେ ଭଲ କୋର୍ସ ରହୁଛି। ତ ଯେଉଁ ପିଲାଙ୍କର ଫାଇନାନ୍ସିଆଲି କ'ଣ ଅଛି, ୱିକ୍ ଅଛନ୍ତି, ପଇସା ପତ୍ର ନାହିଁ କି ନେଇପାରୁନାହାନ୍ତି, ତାଙ୍କ ପାଇଁ ସେପାରେଟ୍ ଆମର ଏ କମ୍ ପ୍ରାଇସ୍ର ବେଚ୍ଟା କରାହେଇଛି। ତ ଯେମିତି ସେମାନେ ମଧ୍ୟ ନେଇକି ୟାକୁ ପ୍ରିପାରେସନ୍ ଜାରି କରିବେ। ଏଠି ଖାଲି ଆମର ଭିଡ଼ିଓ ରହୁନି, ଖାଲି ରେକର୍ଡ଼େଡ଼ ଭିଡ଼ିଓ ରହୁନି, କ'ଣ କ'ଣ ମିଳୁଛି ତା ସାଙ୍ଗରେ ମକ୍ ଟେଷ୍ଟ ରହୁଛି। ଆଉ ଜିନିଷ କ'ଣ ରହୁଛି? ସେକ୍ସନାଲ୍ ମକ୍ ମଧ୍ୟ ରହୁଛି, ଯେଉଁଟା ସେକ୍ସନ୍ ୱାଇଜ୍ ରହୁଛି, ସେଟା ତୁମକୁ ମକ୍ ଟେଷ୍ଟଟା ମଧ୍ୟ ମିଳିଯିବ। ତ ଏତିକି ଜିନିଷ ମିଳିବ, ମାତ୍ର 249ରେ ମିଳିଯିବ। ତ ସେମାନେ ମଧ୍ୟ ୟାକୁ ଜଏନ୍ କରିକି ନିଜର ଡ୍ରିମ୍ ଜବ୍କୁ ଆଚିଭ୍ କରିପାରିବେ। ଠିକ୍ ଅଛି, ତ ଏତିକି ଜିନିଷ ରହୁଛି ତୁମମାନଙ୍କ ପାଇଁ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇଦେବ। ଠିକ୍ ଅଛି, ତ ଏତିକିରେ ରହିଲି ପିଲାମାନେ, ନେକ୍ସଟ ସେସନ୍ ଦେଖା ହେବ। ଜୟ ଜଗନ୍ନାଥ।